ବିଦ୍ୟାଳୟ ଗୃହ ନିର୍ମାଣ ପାଇଁ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର। ଦଶପଲ୍ଲା ବ୍ଲକ ଅନ୍ତର୍ଗତ କଳସାଖମଣ ପଞ୍ଚାୟତର ମଢ଼ିକୁମ୍ପା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ନୂତନ ଗୃହ ନିର୍ମାଣ ପାଇଁ ମହିଳା ଜୀବିକା ସୁରକ୍ଷା ମଞ୍ଚ ପକ୍ଷରୁ ଆଜି ଦଶପଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବିଦ୍ୟାଳୟର ଛାତ ଦୁର୍ବଳ ହେବା ସହିତ ଛାତ ତଳମୁହାଁ ହୋଇ ଘର ଭିତରେ ପାଣି ଗଳୁଛି। ପିଲାମାନେ ବିପଦ ସଂକୁଳ ଅବସ୍ଥାରେ ଶ୍ରେଣୀଗୃହରେ ପାଠ ପଢୁଥିବା ମଞ୍ଚ ପକ୍ଷରୁ ଦାବିପତ୍ରରେ ଉଲ୍ଲେଖ କରାଯିବା ସହିତ ଗୃହ ନିର୍ମାଣ ନହେଲେ ଶିକ୍ଷା ଅଧିକାରୀଙ୍କ ଅଫିସ ସମ୍ମୁଖରେ ଧାରଣା ଦେବେ ବୋଲି ଜଣାଇଛନ୍ତି। ସୂଚନା ମିଳେ କି 3 ବର୍ଷ ତଳେ ଏକ ଦାବିପତ୍ର ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟ ହୋଇପାରିଲା ନାହିଁ। ଯେତେବେଳେ ଦେଖ ଖାଲି ପ୍ରତିଶ୍ରୁତି, କିନ୍ତୁ କାର୍ଯ୍ୟ ଶୂନ। ଏଥିପ୍ରତି ଉଚ୍ଚ ଅଧିକାରୀ ତଦନ୍ତ କରିବା ପାଇଁ ଦାବି ହୋଇଛି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ସୁଷମା ନାୟକ, ମଡ଼ିକୁମ୍ପା ୱାର୍ଡ଼। ଆମ ସ୍କୁଲ ଭାଙ୍ଗି ଯାଇଛି ତ ପିଲାମାନେ ପାଠ ପଢ଼ିବା ବହୁତ ଅସୁବିଧା ହେଉଛି। ସେଇଥିପାଇଁ ସ୍କୁଲ ଦାବିପତ୍ର ଦେବାକୁ ଆସିଥିଲୁ। ଆଉ ଆଗରୁ 3 ବର୍ଷ ତଳେ ଥରେ ଦେଇଥିଲୁ, ସେଇଟା କିଛି ଆମକୁ ଆମ କଥା ଶୁଣିଲେ ନାହିଁ ସାର୍, ତ ସେଇଥିପାଇଁ ଆଉ ଥରେ ଆସିଛୁ ଦାବିପତ୍ର ଜଣାଇବାକୁ।